ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରୁହି ବସିକି ସଜ ହେଉଛନ୍ତି, ଆଉ ସଜ ହେଇସାରିକି ସେ କ'ଣ କରିଛନ୍ତି, ସିନ୍ଦୁର ପିନ୍ଧିବାକୁ ଯାଉଛନ୍ତି, କହୁଛନ୍ତି ନାଇଁ ନାଇଁ ଏବେ ନୁହେଁ, ୟାର ବି ଟାଇମ୍ ଆସିବ, ଠିକ୍ ଅଛି କହିକି ନିଜେ ନିଜେ ନିଜର ସାମ୍ନାରେ ବସିକି ପୁରା ଖୁସି ହେଇଯାଉଛନ୍ତି। ଠିକ୍ ସେତିକିବେଳେ ମାଧବୀ କ'ଣ କରିଛନ୍ତି, କ୍ୟାଣ୍ଡେଲ୍ ଧରିକି ଖୋଜି ଖୋଜି ତାଙ୍କୁ ଆସିଛନ୍ତି। ସିଏ ଯେମିତି ଆଇନା ସାମ୍ନାରେ ଦେଖିଛନ୍ତି ଲାଇଟ୍, ପୁରା ଚିଲେଇଛନ୍ତି ଆଉ ପାଖକୁ ଆସିକି ଦୁଇ ଜଣ ଯାକ ଚିଲେଇଛନ୍ତି ଆହା କରିକି। ତାପରେ ସେ କହୁଛନ୍ତି, ମାଧବୀ କହୁଛନ୍ତି, କ'ଣ ମୋ ଚିଲଉଛୁ କ'ଣ? ଆଁ, ମୁଁ କ'ଣ ତୋତେ ଭୂତ ଭଳିଆ ଦେଖାଯାଉଛି ନା କ'ଣ? ତୋତେ ଦେଖାଯାଉନି ମୁଁ ଛିଡ଼ା ହେଇଛି ବୋଲିକି? ତ ରୁହି କହୁଛନ୍ତି, ଆରେ ତମେ ଏମିତି ଅତୃପ୍ତ ଆତ୍ମା ଭଳିଆ ଇଏ ବୁଲୁଛ, ଆଉ ଯିଏ ନେଇ ସିଏ ଡରିବ। ଏ ତ ଅନ୍ଧାର, ଆଉ ମୁଁ ତମକୁ ଦେଖି ଡରିବିନି? ବାଇଦବେ, ସେସବୁ କଥା ଛାଡ଼, ଆଉ ଦେଖିଲ ମୁଁ ଆଣ୍ଟି କେମିତି ଦେଖାଯାଉଛି? ତ ଏହାପରେ ମାଧବୀ କହୁଛନ୍ତି, ହେଁ, ତୁ ଏମିତି ସଜ କ'ଣ ପାଇଁ ହେଇଛୁ ଏତେ ରାତିରେ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଛି ନା କ'ଣ? କ'ଣ ପାଇଁ ସଜ ହେଇଛୁ? ତ ଏହାପରେ ସେ କହୁଛନ୍ତି, ରୁହି କହୁଛନ୍ତି, ମୁଁ ରାମଙ୍କ ପାଇଁ ସଜ ହେଇଛି, ଆଉ କ'ଣ? ଚିକି ଗଲା ପରେ ସେ ବହୁତ ଅପସେଟ୍ ଥିବେ, ଆଉ ମୁଁ ଟିକେ ଯାଇକି ଅନ୍ଧାରରେ ତାଙ୍କୁ ଖୁସି କରିଦେବି ତାଙ୍କ ମାଇଣ୍ଡଟାକୁ, ସେଥିଲାଗି। ତ ଏହାପରେ ମାଧବୀ କହୁଛନ୍ତି, ଯାହାକୁ ଦେଖିବ ସମସ୍ତଙ୍କ ମୁହଁରେ ସେଇ ଅନାଥ ଝିଅ। ତ ଏହାପରେ ରୁହି କହୁଛନ୍ତି, ଅନାଥ ଝିଅ କାହା କଥା ତମେ କହୁଛ? ତାପରେ ମାଧବୀ କହୁଛନ୍ତି, ନା ନା ନା, ମାନେ ତୁ ଅନାଥ ନାଇଁ, ମୁଁ ଅନାଥ। ଆରେ ଛାଡ଼େ ସେ ଚିକି। ତ ରୁହି କହୁଛନ୍ତି, ବନ୍ଦ କର ଆଣ୍ଟି, ସବୁ ସେ ଚିକି ନା ମୋ ଷ୍ଟୁପିଡ଼ ଇଡ଼ିଏଟ୍ ନା ମୋ ମୁହଁରେ ନିଅନ୍ତୁ, ତମ ମୁହଁରେ ମୋତେ ନ ଶୁଣିଲେ ରାଗ ଲାଗୁଛି, ଠିକ୍ ଅଛି, ଆଉ ଛାଡ଼, ମୁଁ ଯାଉଛି ଏବେ ମୋ ରାମଙ୍କ କତିକି, ବାଏ ଟାଟା କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଆଉ ମାଧବୀ ସେଠାରୁ ପଳେଇ ଯାଇଛନ୍ତି। ଏପଟେ ଯେତେବେଳେ ସୁଗନ୍ଧା ବସିକି ମାଆଙ୍କ ପାଖରେ କାନ୍ଦୁଛନ୍ତି, କହୁଛନ୍ତି, ମା, ପିଲାମାନେ ବୁଝିପାରନ୍ତିନି, ମା ମାନେ ସେମାନଙ୍କର ଭଲ ହିଁ ଚାହାନ୍ତି, ଆଉ ମୁଁ ଏହା କରିଛି କେବଳ ଦୁଇ ଜଣ ପରସ୍ପର ଠାରୁ ଦୂରରେ ରହିଲେ ସେମାନଙ୍କ ମଧ୍ୟରେ ଭଲ ପାଇବା ବଢ଼ିବ, ଆଉ ଯଦି ମୋର ଏଇ ମିଛ ଭଲ ପାଇବାଟା ଯଦି ସତ ହେଇଯାଆନ୍ତା, ଆଉ ପ୍ଲିଜ୍ ମୋ ପିଲାମାନଙ୍କୁ ଟିକେ ଖୁସି କରିଦିଅ, ମୁଁ ଚିକି ଆଖିରେ ସେ ଭଲ ପାଇବା ଦେଖିଛି। ହେଲେ ତ ଏପଟେ ରାମ ବସିକି ଭାବୁଛନ୍ତି ଚିକିଙ୍କ କଥା, ଭାବି ଭାବି କହୁଛନ୍ତି, ମୁଁ ପୁରା କ'ଣ ପାଇଁ ମୁଁ ଏସବୁ ଭାବୁଛି? ଚିକି ତ ମୋତେ ଭଲ ପାଆନ୍ତିନି, ଏ ଭଲ ପାଇବା ଗୋଟେ ସ୍କାମ୍, ମୋତେ ଏସବୁରୁ କାହିଁ ଦୂରରେ ରହିବା ଠିକ୍ ଥିଲା, ମୁଁ କେମିତି ୟା ଭିତରେ ପଶିଗଲି, ଓ ଗଡ଼୍ କହିକି ସେ କାନ୍ଦିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଚିକି କ'ଣ କରିଛନ୍ତି, ଆସିକି ପହଞ୍ଚିଛନ୍ତି ଜଙ୍ଗଲ ଭିତରେ ଗୋଟେ, ତାପରେ ସେ ଦେଖିଛନ୍ତି ମାଆଙ୍କର ମୂର୍ତ୍ତି ଗୋଟେ ଗଛ ମୂଳରେ, ଯାଇକି ସେ ତାଙ୍କ ପାଖରେ ଛିଡ଼ା ହେଇକି କାନ୍ଦୁଛନ୍ତି, କହୁଛନ୍ତି, ମମି, ତୁ ମୋର ତ ଏମିତି ସହିବାର ଅଭ୍ୟାସ ହେଇଗଲାଣି, ମୋତେ ଦୁଃଖ, କିନ୍ତୁ ମୋ ଘର ଲୋକମାନେ କେହି ବି ଦୁଃଖ ସହିପାରିବେନି। ଜେଜେବାପା, ମା, ନିଧି ଏମାନଙ୍କର ତୁ ଧ୍ୟାନ ରଖିବୁ ମମି, ଆଉ ସେମାନଙ୍କୁ ତୁ, ଜେଜେବାପା ଭୁଲି ଯାଆନ୍ତି ମେଡ଼ିସିନ ଖାଇବା ଲାଗି, ତାଙ୍କୁ ମନେ ପକାଇଦେବୁ। ଆଉ ମା ନା ସମସ୍ତଙ୍କ ଧ୍ୟାନ ରଖୁ ରଖୁ ସେ ନିଜେ ଭୁଲି ଯାଆନ୍ତି ନିଜ ଧ୍ୟାନ, ମମି ତୁ ତାଙ୍କ ଧ୍ୟାନ ରଖିବୁ। ଆଉ ଜେଜେମା ଆଉ ବାପା ନା ସେ ମିଠା ଖାଇବାକୁ ତାଙ୍କୁ ମନା, ତାଙ୍କୁ ବି ତାଙ୍କେ ଦେଖିବୁ ମା, ତୋ ମମି ତୋର ଏସବୁ ଧ୍ୟାନ। ଆଉ ନିଧି ମୋ କଥା ଭାବି ଭାବି ସେ ବହୁତ ଭାଙ୍ଗି ପଡ଼ିଥିବେ, ତାଙ୍କୁ ଟିକେ ତୁ ସାହସ ଦେବୁ ମମି, ଯାହା ବି ହେଲେ ସେଇଟା ମୋ ଫ୍ୟାମିଲି, ମୋ ଫ୍ୟାମିଲିକୁ ତୁ ଖୁସିରେ ରଖିବୁ। ତୁ ସିନା ମୋତେ ଫ୍ୟାମିଲି ଠାରୁ ଦୂରେଇ ଦେଲୁ, କିନ୍ତୁ ମୋ ଫ୍ୟାମିଲିର ଦାୟିତ୍ୱ ଏବେ ତୋ ଉପରେ ହେଲା କହିକି ସେ କ'ଣ କରିଛନ୍ତି, ମାଆଙ୍କ ସାମ୍ନାରେ ବହୁତ ଜୋରେ ଜୋରେ କାନ୍ଦିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।